ସାଙ୍ଗମାନେ, ଅଧା ଅଧି ଜିନିଷ ଫିଟିଂ ହେଇଛି, ଦେଖନ୍ତୁ କେଉଁ ରେଟ୍ରେ ଆସିଲାଣି ବର୍ଷା। କୋଲେଷ୍ଟ୍ରଲ ଟ୍ୟାବଲେଟ୍ ଯେଉଁ ଡକ୍ଟର 2 ମାସ ତଳେ କହିଥିଲେ କି ଖାଇବା ପାଇଁ ପଡ଼ିବ, ମାନେ ତାକୁ ଲାଇଫ୍ ଟାଇମ୍ ଖାଇବା ପାଇଁ ପଡ଼ିପାରେ, ନହେଲେ ନାହିଁ କି 6 ମାସ ବର୍ଷେ ଖାଇବା ପାଇଁ ପଡ଼େ, 2 ମାସରେ ଡକ୍ଟର ମନା କଲେ।
କାଳ ବେଳ ପାନ ପତ୍ର କିଛି ଜଣା ନାହିଁ, ବେବ ଖାଇ ଘରେ ଶୋଉଛ।
ବାହୁବଳି ବୋପାଲୋ। ଆୟୋ ବାବୁ, ଛୋଟୁ ବାବୁ, ଜେନେରେଟର ଲୋଡ୍ ହବ। ତମକୁ କେତେବେଳୁ ଫୋନ୍ କରାଗଲାଣି?
ଗରା ଗରା 108 ଗରା ଜଳେ ତିନ୍ତଲା ଯା କଳେ ବର।
ଆ ମହତ୍ଵ ବାପା ତୁ କ'ଣ ଜାଣିଛୁ ରେ? ମୁଁ ଯିବି ଆଉ ଗୋଟେ ଆଡ଼େ, ଜୁଜିଆ ବାପା ଗାଁ। ଏବେ ସେ ଗୋଟେ ଏକୁଟିଆ କାନ୍ଦେଇ ନେଇଯାଅ, ତମ କଲର ବୋନ୍ ପୁଣି ଠିକ୍ ହେଇଯିବ।
କର୍ଣ୍ଣର ଗୋଟେ କଣ, ସେ ସାଇଡ୍ ବୋର୍ଡ ବି ଛାଡ଼ିଦିଅ ତାର।
ଆଜି ହେଇଛି ଘରେ ପଣସ ଡାଲମା। ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ପାଖାପାଖି 7:30, 7:40। ଏବେ ମୁଁ ବାହାରିଲି ଟିକେ ଜିମ୍ ଯିବି। ଆରେ ସକାଳେ ଯିବି, ଏଟା 4ଟା ବେଳକୁ ଯାଇପାରିବିନି, କାହିଁକିନା 4ଟା ବେଳେ ଆଜି ପ୍ରୋଗ୍ରାମ୍ ଅଛି, ଭଜନ ସାଉଣ୍ଡ ପ୍ରୋଗ୍ରାମ୍। ବାକି ଯିବା ସିଆଡ଼େ। ଆଜି ଆସୁର ସ୍କୁଲ ଯିବାର ନାହିଁ, କାହିଁକିନା ଆଜି ଆସୁର ସନ୍ଧ୍ୟାବେଳେ ତାଙ୍କର ଫଙ୍କସନ୍ ଅଛି, ସ୍କୁଲ ଆନୁଆଲ୍ ଫଙ୍କସନ୍। ବାକି ସେ ସିଆଡ଼େ ଯିବ। ମୁଁ ଆଜି ଘରେ ରହିଥିଲେ ନିଶ୍ଚିତ ଆପଣଙ୍କୁ ଦେଖେଇଥାନ୍ତି। କ'ଣ କରିବି ଆଉ, ସାଢ଼େ ପ୍ରୋଗ୍ରାମ୍ ଯିବା ପାଇଁ ପଡ଼ିବ। ଆଉ ଦେଖିବା, ଯଦି ସମ୍ଭବ ହେବ, ବେବି କହିଥିବି, ଯଦି ହାଲକା ଫୁଲକା ଟିକେ ରେକର୍ଡ଼ିଂ କରିକି ଆଣିଲା ଦେଖେଇବି, ନହେଲେ ନାହିଁ। ଯଦି କରିପାରିଲା, ଆଉ ସିଏ ଯେହେତୁ ଏକୁଟିଆ ତାକୁ ନେଇକି ଯିବ, ତାର କ'ଣ ଡ୍ୟାନ୍ସ ଅଛି, ଭଲ ମନ୍ଦ ଅଛି, ସିଆଡ଼େ ଟିକେ ବ୍ୟସ୍ତ ରହିବ। ଦେଖିବା, ଚେଷ୍ଟା କରିବି, ଯଦି ହେବ ତ ଦେଖେଇବି, ନହେଲେ ନାହିଁ। ହେଲା, ଆଉ ବାକି ଆମେ ଆମ କର୍ମରେ ବଢ଼ିବା। ଏବେ 7ଟା ସାଢ଼େ 7ଟା କହୁଛି, 8:30, 7:40 ବାଜିଲାଣି। ସେପଟୁ କାମ ସାରିକି ଆସିଲେ ଘରେ ଟିକେ ହାଲକା ଫୁଲକା ରେଷ୍ଟ ନେଇକି ପୂର୍ବରୁ ଗୋଟେ ଭିଡ଼ିଓ ଏଡ଼ିଟିଂ କରି ପକେଇବି। ତାପରେ ସନ୍ଧ୍ୟାବେଳକୁ ପ୍ରୋଗ୍ରାମ୍ ବାହାରିବା। ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ ହଁ, ଆଜି ଜୁଜିଆ ଭାଇଙ୍କ ଗାଁରେ ଭଜନ ପ୍ରୋଗ୍ରାମ୍, ଆମର ଚମ୍ପନାଥ ବାବାଙ୍କର ଆଜି ଯଜ୍ଞ ପୂର୍ଣ୍ଣାହୁତି। ଯିବା, ଦେଖିବା କ'ଣ କେମିତି ରହୁଛି ଆଉ।
2 hours later.
ତ ସାଙ୍ଗମାନେ, ଏବେ ଜଷ୍ଟ ୱାର୍କଆଉଟ୍ ସରିଲା। ଆଜି ଥିଲା ସାଙ୍ଗମାନେ ଆମର ଲେଗ୍ ଡେ। ହେଲା, ଆଜି ଲେଗ୍ ୱାର୍କଆଉଟ୍ ଥିଲା। ବାକି ଆଜି କାର୍ଡ଼ିଓ ଫାଡ଼ିଓ କିଛି ନାହିଁ, ଆଜି ଓନ୍ଲି ଲେଗ୍। ବାକି କାଳୁଭାଇର ମୋର ଏକୁଟିଆ ଅଛି। ହେଲା, କାଳୁଭାଇ ତାଙ୍କର ଜିମ୍ ଫିମ୍ ହେଲେ ବନ୍ଦ କରିକି ଯିବେ। ଆଉ କାଳୁଭାଇ, ଲେଗ୍ ଡେରେ ପିଲା କାହିଁ ଆସୁନାହାନ୍ତି ମୋତେ କୁହ? ଆସିବାର ରିଜିନ୍, ନ ଆସିବାର ରିଜିନ୍ କ'ଣ?
ଲେଗଟା କଷ୍ଟ ଟିକେ, ହାର୍ଡ ପରିଶ୍ରମଟା।
ଘରର କଥାରେ ଅଛି, ଘରର ମୂଳଦୁଆ ଯଦି ଷ୍ଟ୍ରଙ୍ଗ ଥିବ, ସେ ଘର ଭୁଷୁଡ଼ିବାର ଚାନ୍ସ କମ୍। ଆଜି କାଲିକା ଜେନେରେସନ୍ ପିଲା ପ୍ରାୟତଃ 100ରୁ 80 70 ଭାଗ ଖେଳୁଛନ୍ତି, ଆଉ 30 ଭାଗ ଖେଳୁନାହାନ୍ତି ଲାଗି ନା କି? ସେ ବୁଝୁନାହାନ୍ତି ଯେ ମେନ୍ ମୂଳଦୁଆଟା ଷ୍ଟ୍ରଙ୍ଗ ନ କଲେ ଅସୁବିଧା କ'ଣ ହେବ, କାହିଁକିନା ଆମର ସବୁତକ ଲୋଡ଼ ଗୋଡ଼ ଉପରେ। ଯଦି ସେ ଜିନିଷଟାକୁ ଆମେ ଏକ୍ସରସାଇଜ୍ କରି ଷ୍ଟ୍ରଙ୍ଗ ନ କରିବା, ଅସୁବିଧା ହେବ। ଆଉ ବାକି କିଛି ଲୋକ ମୋତେ କମେଣ୍ଟ କରି କହୁଥିଲେ ଜିମ୍ କଲେ କ'ଣ ଫାଇଦା। ହେଲା କାଳୁ ଭାଇ, ଏଠି ମୋତେ ପ୍ରାୟ କମେଣ୍ଟ କରିକି କିଛି ଜଣ ପଚାରିଲେଣି ଜିମ୍ କଲେ କ'ଣ ଫାଇଦା।
ଜାଣିଛି, ସେ ଜାଣିଛି, ନ କଲେ ସେ ଜାଣିବ ଫାଇଦା କଣ କଣ।
ଭାଇ ପରଫେକ୍ଟ କଥା କହିଲେ। ମୋର କାଳୁ ଭାଇ, ମୁଁ ଆସିବା 2 ମାସ ପାଖାପାଖି ହେଇଯିବ ନା କି? 2 ମାସରେ ସାଙ୍ଗମାନେ ମୋର ୱେଟ୍ ଥିଲା କେତେ କହିଲେ? ୱେଟ୍ଟା ରହିବା ଭଲ, ତା ବୋଲି କି ନୁହଁ ଯେ ଫ୍ୟାଟ୍ରେ ଆମେ ୱେଟ୍ ରଖିବା। ମାନେ ଲିନ୍ ମସଲରେ ଯେତିକି ୱେଟ୍ ରହିବା ଠିକ୍ ଆମେ ଯାଇକି ଷ୍ଟେଜ୍ ଶୋ କରୁଛେ, ସେ ଷ୍ଟେଜ୍ ଶୋ ପ୍ରିପାରେସନ୍, ସେମାନଙ୍କର ଲାଇଫ୍ ଷ୍ଟାଇଲ୍ ଅଲଗା, ସେମାନଙ୍କର ରୁଟିନ୍ ଅଲଗା, ବାକି ଆମ ରୁଟିନ୍ ଅଲଗା।
ସେତିକି।
ଆମେ କେମିତି ଲାଇଫ୍ରେ ଖାଇ ପିଇକି ଟିକେ ହେଲ୍ଦି ରହିବା ନା କ'ଣ, ଫିଟନେସ୍ଟା ରହିବା ଦରକାର। ଥୋଡ଼ି ନା ଆମେ ବଡି ବନେଇକି ରୋଡ଼ ଯାଇ ଶୋ କରିବା, ସେଟା ନୁହଁ, ଖାଲି ଫିଟନେସ୍ ଦରକାର। ଆଉ କାଳେ ମୋର 2 ମାସ ପୂର୍ବରୁ କୋଲେଷ୍ଟ୍ରଲ୍ ଲେଭେଲ୍ କେତେ ଥିଲା? 234। ଏବେ 2 ମାସରେ କେତେ ଅଛି? 112। ମାନେ ଡକ୍ଟର ମେଡ଼ିସିନ ଖାଇବା ବି ମନା କରିଦେଲେ, କହିଲେ କୋଲେଷ୍ଟ୍ରଲ୍ ଟ୍ୟାବଲେଟ୍ ଯେଉଁ ଡକ୍ଟର 2 ମାସ ତଳେ କହିଥିଲେ କି ଖାଇବା ପାଇଁ ପଡ଼ିବ, ମାନେ ତମକୁ ଲାଇଫ୍ ଟାଇମ୍ ଖାଇବା ପାଇଁ ପଡ଼ିପାରେ, ନହେଲେ ନାହିଁ କି 6 ମାସ ବର୍ଷେ ଖାଇବା ପାଇଁ ପଡ଼େ, 2 ମାସରେ ଡକ୍ଟର ମନା କଲେ। ଯାଇ ପୁଣି ଲିପିଡ଼ ପ୍ରୋଫାଇଲ୍ କରିଥିଲି, ମୋର ବାହାରିଲା କେତେ? 112, ପୁରା ନର୍ମାଲରୁ ନର୍ମାଲ ହେଲା। ବାକି ଯେଉଁମାନେ କମେଣ୍ଟ କରିଥିଲେ, ଆନ୍ସର୍ ତ ଅଲରେଡ଼ି ପାଇଯାଇଥିବେ। ହେଲା, ଖାଲି ଜିମ୍ ଆସି କରିଦେଲେ ହେବନି, ଡାଏଟ୍ ରହିବାକୁ ପଡ଼ିବ ଆଉ ଡିସିପ୍ଲିନରେ ରହିବା ପାଇଁ ପଡ଼ିବ। ଅଛି କିଛି ଏଫର୍ଟ ନଦେଲେ କିଛି କେମିତି ମିଳିବ ଲାଇଫ୍ରେ? ହଉ, ଯାହା ପଚାରିଥିଲେ ତ ତାର ଆନ୍ସର୍ ମିଳିଗଲା। ହଉ କାଳୁ ଭାଇ, ଟାଟା। ତମେ ତାଲା ମାରି ଚାଲ, ମୁଁ ଚାଲିଲି। ସାଙ୍ଗମାନେ, ଆଜି ଜିମ୍ ପୁରା ଫାଙ୍କା, ବାକି ଯିବା। ଆଜି ଆୟୁଷକୁ ତ ନେବାର ପାଳି ନାହିଁ, କାହିଁକିନା ଆସୁର ଆମର ଛୁଟି।
ଛୁଟି କ'ଣ, ଆଜି ଯେହେତୁ କହୁଥିଲି ଫଙ୍କସନ୍, ବାକି ଆସୁ ତାର ଯିବ। ମୋ ପାଣି ବୋତଲଟା ଆସୁ ଘରେ ଅଛି। ଘରେ ଗଲେ ହାଲକା ଫୁଲକା ମଜାମସ୍ତି ଟିକେ କରିବା। ସନ୍ଧ୍ୟାବେଳେ ତ ମୁଁ ଦେଖେଇ ପାରିବିନି, ଆଉ କ'ଣ କରିବି, ରହିବିନି, ପ୍ରୋଗ୍ରାମ୍ ଯିବି। ଆଉ ହଉ, ଯୁଆଡ଼େ ଯିବ ସିଆଡ଼େ ଦେଖିବା। ଆଉ ମୁଁ ଆଶା କରୁଛି ଆପଣମାନେ ଆନ୍ସର୍ ପାଇଯାଇଥିବେ। ଆଉ ଥରେ କହି ରଖୁଛି, ମାନେ ୱାର୍କଆଉଟ୍ କରିବାର ଫାଇଦାଟା କ'ଣ ହେଲା। ଯେକୌଣସି ଆକ୍ଟିଭିଟି ହଉ, ଡାଏଟ୍ ମେଣ୍ଟେନ୍, ସକାଳୁ ରନିଂ ହଉ, ନହେଲେ ନାହିଁ ଜିମ୍ ହଉ, ଯାହା ବି ହେଇଯାଉ। ମିଶ୍ର ବାବୁ, ଓ ମିଶ୍ର ବାବୁ, ଖାନା ପିନା ଚାଲିଛି କି? ହଁ, ମିଶ୍ର ବାବୁ ଶୁଣୁନାହାନ୍ତି। ଆଜି ମିଶ୍ର ବାବୁଙ୍କର କ'ଣ ଖାଦ୍ୟ? ଓଟ୍ସ। ଆରେ, ମୋ ଓଟ୍ସ ତମେ ଖାଇଦେଲ। ଆସୁ, ମୋ ଓଟ୍ସ ତମେ ଖାଇଦେଲ, ସରିଗଲା ଆଉ ଗଲା ଆଉ। ଖାଇସାର, ତା ସାଙ୍ଗେ କଥା ତାହେଲେ ଫୋନ୍ ଦେଖୁଛୁ ନା, ଖାଇସାର। କୁଆଡ଼େ ଗଲେ ମିଶ୍ର? ଇଏ କ'ଣ, ମାମାକୁ କ'ଣ ମାଡ଼ ହଉଛି? ହଁ, ଦେଖ ଦେଖ, ମିଶିଅର ଅରିଜିନାଲ ରୂପ ଦେଖ। ଏଇଠି ମିଶିଅର, ଏଇଠି ମିଶିଅର। ଆଜି କ'ଣ ପାଗ ବିଗିଡ଼ି ଯାଇଛି?
ଆଜି ଦୁଷ୍ଟ ହଉଛି।
ଆଜି ନୂଆ ଜୋତା ହେଇଛି, ପିନ୍ଧିବ ମୋ ପୁଅ, ନାଚିବ ଆଜି। କୋଉ ଗୀତରେ ନାଚିବ ଆସୁ? ଆଜି କଣ ମିଶିବ ପାଟିରୁ ବଚନ ବାହାରୁନି। ଇରେ ବାପ, ଦେଖ ଦେଖ ଦେଖ, ଆଇସ୍କ୍ରିମ୍ ବୋଉ, ଆଇସ୍କ୍ରିମ୍ ଖୋଳା ହେଲା। ନବୁ ନବୁ? ଓହୋ, ଖିଆ ହେଇଗଲା, ଖିଆ ହେଇଗଲା ଆଇସ୍କ୍ରିମ୍। ଆଜି ମିଶିବ ପାଟିରୁ କଥା ବାହାରୁନି। ମିଶିବ ବାବୁ।
ତମେ ତ ସିଆଡ଼େ ଯିବ, ଆମ କାହିଁ କଥା ହଉଛ?
ବେବି, ଆଜି ସେ ସମୟ ହବ, ଆଇସ୍ର ଗୋଟେ ଭିଡ଼ିଓ କରିଥିବୁ। ହଁ, ତୋ ଫୋନରେ। ହଁ, କଣ ମାମାକୁ କବାଟ ଦିଆହଉଛି ଆଜି? କାହିଁ ମାମା ଉପରେ ଏତେ ରାଗ? ମାମା ନେଇକି ଯିବ ଯେ ଏଠିକି, ହେଇଠି ଇକୁଲୁ ନେଇକି ଯିବ, ନାଚ ଦେଖେଇବ। ଆଡ଼େ ଆସିଲ, ଆଡ଼େ ଆସିଲ, ଆଡ଼େ ଆସିଲ, ଆସୁନ। ଆଉ ସାଙ୍ଗମାନେ, ଆ ପାଇଁ ଯେଉଁ ଆସୁଛନ୍ତି ଆମ ଘରକୁ ବେଳେବେଳେ, ଆମର ପାଖାପାଖି ସବସ୍କ୍ରାଇବର ଭାଇ ଭଉଣୀମାନେ ଯେଉଁ ଆସୁଛନ୍ତି, ଆ ପାଇଁ ଆଣିଥିଲେ। ଆମର ପୁରୀରୁ ଜଣେ ଭାଇ ଆସିଥିଲେ, ଦେଖିଥିବେ, ସେ ଭିଡ଼ିଓ ପକେଇଥିଲି। ଅମୁଲ କୁଲ, ଚକୋଲେଟ୍, କୁରକୁରି ସବୁ ଆଣିଥିଲେ। ମୁଁ ଭାଇ କହିଲି, ଯେଉଁମାନେ ବି ଆସୁଛନ୍ତି ଆ ପାଇଁ ଆଉ କିଛି ଆଣିବେନି, ହେଲା। ଡାକିଲେ ଆସୁନି, ମାମାକୁ ତାର ବାଡ଼ଉଛି। ଏଇ ନଖରା ବି ଚଲେଇଛି ଆଜି। ଖୋଲିଦିଅ, ମାମା ଆସିବ, ଖୋଲିଦିଅ। କ'ଣ କହିବି, ଗାଡ଼ି ଗୋଟେ ଲାଗିଗଲା। ହେଲେ କାକାରିଆ ବାହାରିବ ତାଙ୍କର ସ୍କୁଲ ପ୍ରୋଗ୍ରାମ ଆଜି। ଆୟୁଷ ଘର ସ୍କୁଲ ପ୍ରୋଗ୍ରାମ ନାଇଁ କି? ତମେ ନାଚି ଏଠି? ମୁଁ ଯିବିନି ଲୋ, ସାନ ବାପା ଯିବେ। ସାନ ବାପା, ଅନିଲ କାକା, କୁନା ବାପା ଯିବେ, ସମସ୍ତେ ଯିବେ। ତମ ସ୍କୁଲ ଟିକେ ସାଉଣ୍ଡ ଲଗେଇବେ, ଡିଜେ ବାଜିବ, ତମେ ନାଚିବ। ବାକି ଆମେ ଯିବା ଗାଡ଼ି ଆସିଲେ। ଆଉ ଆମର ଡବୁଲ ଆସିବ, ଡବୁଲ 3ଟା ବେଳକୁ ଆସି ପହଞ୍ଚିବ। ବାକି ଅନିଲ ଭାଇ ଆସିଗଲେ। ଗାଲୁଆ ଭାଇ, ଅନିଲ ଭାଇ ଆଉ କୁନା କାକା ଆଜି ଯିବେ। ଏଇଠି କୈଳାସ, ଓ କୈଳାସ, ଦାନ୍ତ। ଚାଲ, ବାକି ଗାଡ଼ିଟା ଏବେ ଲୋଡ୍ ହବ। ବାକି ଆମେ 3ଟା ବେଳକୁ ବବୁଲୁ ଆଣିକି ଅଟୋ ଲଗେଇଲେ ଆମେ ଯିବା ଆଉ ଜୁଜି ଭାଇର ଗାଁକୁ। କ'ଣ ଗୋଟେ ନେଇକି ପଳେଇଲ?
କୁକୁଡ଼ା ଦେଇଥିଲା ଅଣ୍ଡା ତ।
ଆରେ ବାପା, ଆମ୍ବ କୋଉଠି ପାଇଲୁ?
ଆମ୍ବ ଗଛରେ।
ଆମ ଗଛରେ ଆମ୍ବ ହେଇଛି?
ପାରିକି ସବୁ ନେଇଗଲେଣି ଆମେ। ସେ ନବଟି ଆମ୍ବ?
ଏ କାଲି ଆସିଲେ ଆମ ଦିଟା ତୋଳିବୁ, ଖଟା କରିବା।
ଖଟା କରି ପାଦ।
ସେ ତାକୁ ଶୁଣିଲେ ଏକା ନଉ।
ଇଏ ଟେକେ ମାରି ତଳେ ଝଡ଼ିଥିଲା ମାଙ୍କଡ଼ ସବୁ।
ମାଙ୍କଡ଼ ନ ପରଦିନ ରାତିରେ ଯୋଉ କାଳ ବୈଶାଖୀ ହେଇନଥିଲା କି?
କାଳ ଅଛି, ମୁଁ ତ କାଳ ସବୁ।
ଆରେ, ଆଜି ତମର କ'ଣ ଜୁଝେଇର ଗାଁରେ ହବଟି?
ହବ ସେଠି।
ପ୍ରସାଦ, ଭୋଳା ବାବା ପ୍ରସାଦ।
ଅଲରେଡି।
ଆଜି ଯାଉଛେ ଆମେ ଭୋଳା ବାବାଙ୍କ ପାଖକୁ।
ସେଠି ଫେଣ୍ଟା ହେଇ
ଇଷ୍ଟ ଠାକୁର ଚମ୍ପନାଥ ଦେବ।
ରେଡି ହେଇଥିବ।
ଦେଖିକି ନବ, ନହେଲେ ନାହିଁ ଏଠି ଚାଲ।
ଯିବି ଆଜି।
ନା, ଦେଖିକି ନବ, ନହେଲେ ନାହିଁ ଚାଲ ଓଲଟିକି ସ୍ୱା।
ଗଲା ସା ହେଇଯିବ। ଅଟୋ ଆଇଲା ମତେ ପକେଇକି ନେଇକି ଆସିବ ତମେ।
ଆଉ ମୁଁ ଏଠି କଣ ଡାଲା ବାଡି ଫେରେ ଏକୁଟିଆ ବସ୍ ଟେକିକି ଆଣିବି?
ଆୟୁଷ କାକା ନବା, ଆୟୁଷ କାକା ଡାଲା ବାଡେ।
ଆୟୁଷ କାକାର କ'ଣ ଅଛି? ଆୟୁଷ କାକାର ସ୍କୁଲ ପାଇଁ ସାଙ୍ଗମାନେ ଏବେ ଜିନିଷ ଲୋଡ୍ ହବ। ଆୟୁଷ କାକା ଆଜି ତ ନାଚିବ। ଆର ବର୍ଷ ଆମେ ଥିଲେ ନା। ଓ ସାନ ବାପା ଯିବେ, ମୁଁ ଯିବିନି। ମୁଁ ଯିବି ଆଉ ଗୋଟେ ଆଡ଼େ, ଜୁଝିଆ ବାପା ଗାଁକୁ। ଆର ବର୍ଷ ମୁଁ ଯାଇଥିଲି ସାଙ୍ଗମାନେ, ସରସ୍ୱତୀ ସ୍କୁଲର ପ୍ରୋଗ୍ରାମ ଆପଣଙ୍କୁ ଦେଖେଇଥିଲି। ବାକି କ'ଣ କରିବା, ଆଜି ତ ଦେଖେଇ ହେବନି। ପଣା ରେଡ଼ି ହେଇକି ଆମର ଥୁଆ ହେଇଛି। ଆଲୋ, ଏତେ କ'ଣ ମୁଁ ପିଇବି? ଏ କଂସାରେ କଂସେ। ବୋଉ, ତୁ ପିଇବୁନି? ହଁ, ନେଇଯା। ତମେ ପିଇବ? ତମକୁ ଭଲ ଲାଗିବ? ଭଲ ଲାଗୁଛି? ଏ ଗିଲାସ ଆଣ, ନହେଲେ ଗିନା ଆଣ, ମୁଁ ଦେବି। ସେମିତି ନୁହଁ, ମାମା ଗୋଟେ ଗିନା ଆଣ।
ଓ, ଏଠି ଥିବ, ଏଠି ଥିବ, ଏଇଠି ଥିବ, ଏଇଠି ଥିବ, ଭିତରକୁ, ଭିତରକୁ। ତମେ ପିଅ, ନ ପିଇଲେ ବୋଉକୁ ଦେଇଦେବ। ଆଁ, ଟେଷ୍ଟ କର, ପେଟ ପାଇଁ ଭଲ। ଭଲ ଲାଗୁନି? ବୋଉ ଦେଖ ତ ନାତି କେମିତି ମୁହଁ କରୁଛି। ଢାଳ ନା, ବୋଉକୁ ଦେଇଦେ, ବୋଉକୁ ଦେଇଦେ, ବୋଉକୁ ଦେଇଦେ। ତାକୁ ଏଗୁଡ଼ା ସବୁ ଅଡୁଆ। ଆଇସ୍କ୍ରିମ୍ ଖାଇଛି ହେଲେ ସେ କୋଉଠି ଗୁଡ଼ା ପିଇବ। ଆ ମହତ୍ଵ ବାପା ତୁ କଣ ଜାଣିଛୁ ରେ? କୁନା ଗାଁର କଲର ବୋନ କଣ ଭାଙ୍ଗିଦେଲା, ଆଉ ଗୋଟେ ଟେକି ଦିଅ। ବେଶ ଗୋଟେ ଏକୁଟିଆ କାନ୍ଦିକି ନେଇଯାଅ, ତମ କଲର ବୋନ ପୁଣି ଠିକ ହେଇଯିବ।
କର୍ଣ୍ଣର ବୋର୍ଡ କଣ, ସେ ସାଇଡ୍ ବୋର୍ଡ ବି ଛାଡ଼ିଦିଅ ତାର।
ହଉ ଦିଅ, ଟିକେ ଟିକେ ହାଉଲେ ହାଉଲେ ବାହାରକୁ ଦେଇଦିଅ, ଦି ଜଣ ଧରିକି ନେଇଯାଅ ସାଇଜରେ।
ହାତ ପକେଇ ଦେଇଥାଅ।
ଚାଲ। ବାକି ସାଉଣ୍ଡ ଲୋଡ୍ ସରିଲେ ଛୋଟୁ ବାବୁ ପୁଣି ଆସିବ। ଛୋଟୁ ବାବୁ ଆସିଲେ ଗାଡ଼ି ଲୋଡ୍ ହବ ତାର ଜେନେରେଟର। ବାହୁବଳି ବୋପାଲୋ। ଡାହାଣ ପଟ କୁନା, ତମ ଡାହାଣ ପଟ ଭାଙ୍ଗି ଯଦି କଲର ବୋନ। ଆ ଗାଲୁଆ ରେଡି। ଅନିଲି କଣ ରେଡି ନୁହଁ? କ୍ୟାମେରା ଏଇଠି, କ୍ୟାମେରା ଅନ୍ ହେଲା ମାନେ ସମସ୍ତେ ରେଡି। ହେଲେ କ୍ୟାମେରାଟା ଅନ୍ ହେଇଯାଉଛି, ସମସ୍ତେ ପୁରା ରେଡି। ହଁ, ତମ ତ ଡ୍ୟାମେଜ ଗୋଟେ ସାଇଡ୍। ଆଉ ଆସିଗଲେ ଆମର ଛୋଟୁ ବାବୁ। ଦେଖ, ଏଇଲେ କଥା ପଡ଼ିଥିଲା, ଜେନେରେଟର ଲୋଡ୍ ହବ। ଆୟୋ ବାବୁ, ଛୋଟୁ ବାବୁ, ଜେନେରେଟର ଲୋଡ୍ ହବ। ତମକୁ କେତେବେଳୁ ଫୋନ୍ କରାହେଲାଣି?
ଜେନେରେଟର କାମ ଲାଷ୍ଟ ବା, ସେଥିପାଇଁ ମୁଁ ଟିକେ ଗାଲେଇ ଯାଇଥିଲି।
ଜେନେରେଟର ଯିବ, ଷ୍ଟାଣ୍ଡ ତକ ଯିବ, କାହିଁକିନା ଏପଟ ଗାଡ଼ିରେ ତ ବକ୍ସ ସବୁ ରହିଲା।
ହେଭି ଲୋଡ଼ ଗୋଟେ ଆଉ ଲୋଡ଼ ସରିଗଲାଣି ଟି ନା ପଳେଇବି ଗାଡ଼ି ଥୋଇକି?
ଫିତା ନାଲି ରିବନଟା ବାନ୍ଧିଛି, ଆସ କାଟି ଦେଇଛି ଗୋଟେ।
ତମେ ଯିବ 2ଟା ବେଳକୁ ତମ ପଳେଇଥିଲେ ଭଲ ହେଇଥାନ୍ତା।
ଆମର ସାଢ଼େ ଭଜନ।
ମୁଁ ରଖୁଛି, ଗାଡ଼ି ଥୋଇ ଭୁବନେଶ୍ୱର ପଳେଇବି ଆଉ ଗାଡ଼ି ନେଇକି।
ଦିଆଡ଼ିଆ ଲୋଭ।
ଆଉ କଣ ଦେବି?
ନା, ଆଉ କିଛି ଦରକାର ନାହିଁ ମୋର। ଭାତ ଟିକେ ଏ କ'ଣ ଉଷୁନା ଜିନିଷଟି ରେଡ଼ି। ଖରା ଗରମ ଯେଉଁ ଭଳିଆ ହେଉଛି, ଅରୁଆ ଖାଇକି ସାଙ୍ଗମାନେ ହଜମ କରିହେବନି। ଆଜି ହେଇଛି ଘରେ ପଣସ ଡାଲମା, ବଢ଼ିଆ ଦେଖାଯାଉଛି, ବାସ୍ନା ବି ହେଉଛି। ବେବି ପିଆଜ ରସୁଣ ଦିଆଯାଇଛି ବୋଧେ ଆ ଦେହରେ? ନା ନା, ମୁଁ କହିଲି ପିଆଜ ରସୁଣ ମସଲା ଦିଆଯାଇଛି ବୋଧେ। ବଢ଼ିଆ ବାସ୍ନା ହେଉଛି ପଣସ ଡାଲମାଟା। କି ତାତିଛି ରେ ଇଏ ଗରମକୁ, ଇଏ ପୁରା ଗରମ। ଆଳୁ ଟିକେ ମାଖିଦେଲେ ମଜା ଆସିବ। ବାକି କାକାରି ଏବେ ବାହାରିବ ପ୍ରୋଗ୍ରାମ୍, ଜିନିଷ ଫିଟିଙ୍ଗ ହେବ, 4ଟା ବେଳକୁ ପ୍ରୋଗ୍ରାମ୍। ବାକି ମୁଁ ଚାଲି ଟିକେ ଖାଇବି, ଭିଡ଼ିଓ ହାଲକା ଫୁଲକା ଏଡ଼ିଟ୍ ଅଛି କରିବି, କରିକି ଟିକେ ରେଷ୍ଟ କରିବି, 4ଟା ବେଳକୁ ବାହାରିବା। ଆଉ ଚମ୍ପନା ସାଙ୍ଗର ଆୟୁଷର କ'ଣ ଖାଇବା ସରିବନି କି? ଗଜ ଗଜ 5 ଘଣ୍ଟା ବସିକି ଖାଇବ। ଆସ ଆସ, ଆସୁନୁ ତୁ ଆଡ଼ା, କେହି ଆସିନାହାନ୍ତି, ତୁ ତ ଆଇଲୁ। ଆ ଶିବୁ କୁଆଡ଼େ ଛାଡ଼ିକି ପଳେଇଲା? ନଟୁ, ଶିବୁ କ'ଣ ଛାଡ଼ିକି ପଳେଇଲା କୁଆଡ଼େ? ଡବଲଟା ଗାଲୁଆଟା। ଆଉ ମୁଁ ମୋତେ ସକାଳେ ଫୋନ୍ କଲା, କେତେବେଳକୁ ଯିବା ହେଲା। ମୁଁ କହିଲି ଆସିକି ପହଞ୍ଚ 2:45ରେ। ଶୀଘ୍ର ସେଟିଂ କରିଦେଲେ ଭଲ ନା ଆଉ, ତରବରି କାହିଁ କରିବ? ଏଇଲେ ଭାଇ ତାକୁ ଚାରିଥର ଫୋନ୍ କଲା ପରେ ଉଠଉଛି, କହୁଛି ମୁଁ ଚଣା ଆଡ଼ ଛକରେ।
ଗଲେ ହଗିବ ଏଇନା, ବ୍ୟସ୍ତ କାହିଁ? ଖରା ହଉଛି ନା, ହଗେଇ ଦେବି ଗଲେ ସାଙ୍ଗେ ସାଙ୍ଗେ ଆସୁ।
ମୁଁ ଖାଇ ପିଇ ଶୋଇ ଉଠି ଏଠି ଉପାଧିଆ ପଡ଼ିଛି।
ମୁଁ ଗାଧେଇ ଖାଇ ପିଇ ଯାଇ ବାଳକାଟିରେ କୁଣିଆ ଛାଡ଼ି ସେପଟେ ମଠରେ ଦେଖାଇ ଜାଗା ଆସି ପହଞ୍ଚିଲି।
ଏତେ କାମ ସାରି ସାରିଲାଣି।
କାମ ଶେଷ। ଆଉ ଗଲା ମାନେ ଭାଇମାନେ ସେଠି ପୁରା ଗୋଳିକି ରଖିଛନ୍ତି। କଣ କହିଲା, ଖାଲି ଆସିବା ମାନେ ପିଆଇ ଦେବି। ମୁଁ କହିଲି ହଉ।
ହଉ ଚାଲ ଦେଖିବା।
ନେଇଛି, ଆଉ ଟିକେ ନବ ଆଉ। ଆଉ କଣ କହିବି?
ଆଉ କ'ଣ କହିବି, ଡବଲ ତ ଏତେ ଲେଟ୍। ମୁଁ ଦେଖୁନ ଦୁଆର ମୋର ଉପାଧିଆ କେମିତି ପଡ଼ିଛି ବସିକି ଏଠି। ଚେୟାର ପକେଇ ବସିକି ଉପାଧିଆ ପଡ଼ିଛି ଆସିକି 3ଟା ବେଳୁ। ମୁଁ ଆଉ ଅଧଘଣ୍ଟା ଶୋଇଥିଲେ ବୋଧେ ମୋ ନିଦ ପାଗଳ ହେଇଥାନ୍ତା।
ଆଉ ନିଦ ଦି ପରେ କଣ ଆଉ ପାକଳ ହଉଛି?
ଖରା ଯୋଉ ଭଳିଆ ହଉଛି ବୋପାଲୋ। ଆଇଲା ଆଇଲା ଆଇଲା, ମାନ୍ଦୁଳିଆ ଭଳିଆ କେମିତି ଚଲେଇ ଚଲେଇ ଯାଉଛି। ଆଇଲା ମାନେ ଘୁମା ତ ଆଉ। ଆୟୁଷର ନିଦ ଭାଙ୍ଗିଗଲାଣି, ଆଜି ନାଚିବ ଆଉ। ଥାଉ ଥାଉ।
ସେ ଆସୁ ଆସୁ ଆସୁ, ଓହ୍ଲେଇକି ଆସୁ।
ସମୟ ଜଣା ହଉନି, କାଳ ବେଳ ପାନ ପତ୍ର କିଛି ଜଣା ନାହିଁ। ବେବ ଖାଇ ଘରେ ଶୋଉଛ, ପାନିଆ ଘନ ଘନ କରି।
ଆରେ ହେ, ଇଏ ପୁରା ଗାଧେଇ ଏଲେ ଗାଧେଇକି ଆଇଲା ବୋଧେ ବାବୁଲୁ।
ହଁ।
ଭଡା ଫଡା ହେଇଥିଲା, ଗାଧେଇକି ଆଇଲା। ମତେ ମିଛରେ କହୁଛି ମୁଁ ଚଣା ଆଡ଼ ଛକରେ ହର୍ନ ସଜାଡୁଛି।
ଦେଖା ହବ ଆଜି ଗାଁରେ ନା, ତାଙ୍କ ଗାଁ ପାଖାପାଖି ଯାଉଛି କଣ ସେଇ ଯାଇଛି ଆଉ।
ଆରେ ବାବୁଲୁ, ତତେ ମୁଁ କେତେବେଳେ କହିଥିଲି ସକାଳେ?
ଆଖି ମୁଜି ହେଇଯାଉଛି କଣ?
ଆଉ କଣ ମୁହଁ ଉପରୁ ଟେକି ପାରିବ କି?
ମୁହଁ ଟେକି।
ଆଉ କଣ ମୁହଁ ଅଛି?
ମୁଁ ଗାଣ୍ଡି ହେଇଯାଇଛି।
ଚାଲ ଚାଲ ଚାଲ, ଲୋଡ କର, ଆସ।
A few moments later.
ଓହୋ, ଫଟୋ ଫଟୋରେ ବସିକି ଖପରା ଖୋଲ।
ଯାତ୍ରା। ନା, ପ୍ରୋଗ୍ରାମ ନା ଯାତ୍ରା, ମୁଁ କହିଲି ମାଡ଼ ହଉ।
ତୋର ବାଉଳା ସବୁ ହେଇଯାଉଛି।
ଚାଲ।
ସାଙ୍ଗମାନେ, ଏବେ ଆମେ ବାହାରି ଗଲେ ଲୋକେସନ ଉପରକୁ। ଆଲୋ ଚାପିଦେଲା, ଆଲୋ ଚାପିଦେଲା।
ହଉନି ଜାଗା।
ମାନେ ଚପା ଚପି ହେଉନି ଛୁଆ।
ଛୁଆ ସେଇଆ ହବ।
ଛୁଆ
ରହ ରହ ରହ।
ବାଛୁରୀଟା ସାଇଡରେ ତୁ ଯାଇଲୁ। ଆଜି ଆମେ ଯିବା ସାଙ୍ଗମାନେ ଜୁଝିଆ ଭାଇ ଘର ଗାଁକୁ, ଷଠିଲୋ।
ସଠିଲା ଯାଇ ରଖିବା ରେଡି କରି।
ବାକି ଏବେ ଗାଁରୁ ରଥ ବାହାରିଲା। ରଥର ସାରଥିକି ଦେଖି ଦିଅନ୍ତୁ। ସାରଥି ଚେଞ୍ଜ।
ଖାଲ ଟିପ, ଖାଲ ଟିପ।
ନା, ସେ ସାରଥି କଣ ହେଲା? ଏ ମୁହଁ କାଇଁ ମୁହଁ ଦେଖିଲି ସାରଥି?
ତାର ମୁହଁ ଭାଙ୍ଗି।
ସେ ଟିକେ ଅବସର ନେଇଯାଇଛି ବୋଧେ, ଆଁ?
ଅବସର ନେଇଯାଇଛି ଗୋଟେ ଦିନ ପାଇଁ। ନୂଆ ସାରଥି ଚଢିଛନ୍ତି ବର୍ତ୍ତମାନ ପାଇଁ। ଖାଲ ଟିପ କିଛି ମନ ମନି ନାହିଁ, ଯୁଆଡେ ପାଉଛ ସାଡେ ଦିଆ ଗଳେଇ।
ଆଜି ତ ବଜାର ବନ୍ଦରେ ନଟ ସେଗାରଟାରେ ତୁ ପ୍ରସାଦ କେମିତି ନେବୁ?
ଆଜି ଯାଉଛେ ଆମେ କୋଉ ଗାଁକୁ କହିଲେ ହବ ନା, ସଠିଲ ଗାଁକୁ ଯାଉଛେ। ସେ ଗାଁରେ ଭାଇ ଏମିତି ମାନେ ଗନ୍ଧେଇ ଦେବେ ପ୍ରସାଦ, ତମେ ଖାଇପାରିବ।
ହଉ ଦେଖିବା।
ଚାଲ, ଆଗକୁ ଅଛି କି ପଣାଟା ଦେଖେଇଲା ବେଳେ ଗୋଟେ ସର୍ଟଟା ଗୋଟେ ନବ ଆଉ।
ମାମା କଣ ପେଟ ଦେଖେଇ ପଡ଼ିଲେଣି, ଗୁରୁମ ପେଟ।
ଗରମ ଦିନ ହେଲାଣି, ଆଉ କଣ କରିବା?
କିଶୋର ମାମା।
ଗଞ୍ଜିଟା ମାମୁଁ।
ମାମୁଁ ଦେଖ, ଦେଖ ମାମୁଁ ଦେଖ, କିଶୋର ମାମୁଁ ଦେଖ, ଦେଖ ତୁ ମାମୁଁକୁ ଦେଖ।
ଆଉ ମାମୁଁ।
ମାମୁଁ ବିଜି। ବାବୁଲ ସାନ ଭାଇ ଆଗରେ ଗାଡ଼ି ବୁଲେଇଲାଣି। ଏଇଟା ନାଲି ଅଟୋ, ସେଇଟା ନାଲି ଅଟୋ। ଏ ଭଗବାନ ଡାକ, ଆଗରେ ଦେଖିଲୁ ନଟ। ଆରେ ଶିବୁ।
ଆରେ ଚାର କଣ ପଇଲାଣି? ଚାର ପକେଇଦେଲାଣି ଭାଙ୍ଗି ଦେବୁ ବାଦା ସବୁ।
ଏ ଦେଖିଲୁ, ଠାକୁର ଡାକେ, ବର୍ଷା କେନ ନ ହଉ। ଆକାଶ ଦେଖିଲୁ।
ଡାକି ଯାଇ।
ଡିଡୁଆ।
ଚାଲ, ଆମେ ତମେ ଲଗେଇଦେବୁ।
ସେ ବୋଧେ ସେ ସ୍କୁଲ ଯାଉଛନ୍ତି, ହାଇ ସ୍କୁଲ ଟି।
ସ୍କୁଲ ପ୍ରୋଗ୍ରାମ ଆଉଥିଲା ସେପଟେ।
ସାଙ୍ଗମାନେ, ଆଇସ୍କୁ ଦେଖା କଲି, ଲୁଚିକି ପଳେଇଲି। ନହେଲେ କହିଥାନ୍ତା, ବାବା ମୁଁ ତମ ସାଙ୍ଗେ ପ୍ରୋଗ୍ରାମ ଯିବି।
ଫଙ୍କସନ ଅଛି।
ସେ ଜାଣିନି ନା, ତଥାପି ତାକୁ କହିଲି ମୁଁ ଯାଉଛି ଅଲଗା ଆଡ଼େ। ସେ ଛୋଟ ଛୁଆ, ଏତେ ତାର କୋଉଠି ମାଇଣ୍ଡ। ନହେଲେ କହିଥାନ୍ତା ମୁଁ ଯିବି ତମ ସାଙ୍ଗରେ। ଆର ବର୍ଷ ଯାଇଥିଲା ନା।
ହଁ, ପାଣି ବାହାରିଲାଣି, 4ଟା ବାଜିଗଲାଣି।
କଣ ସେ କଥା ହଉଛନ୍ତି?
କଣ କଥା ହଉଛ କଣ?
ବାଡ଼ା
ଚୁଡ଼ା।
ଆକାଶ ସାଙ୍ଗମାନେ ମେଘାଚ୍ଛନ୍ନ। ଜୁଜିଆଇର ପ୍ରୋଗ୍ରାମ ପ୍ରତିବର୍ଷ ମେଘ ମାନେ କଣ କହିଲୁ, ଆରମ୍ଭରୁ ହବ, ନହେଲେ ନାହିଁ ଅଧା ଅଧିରୁ ହବ।
ଅଧା ଅଧିରୁ ଶେଷ।
ଏ କୁନା ଆଦିରେ ମୋର ଆରଥର ଯାଇଥିଲୁ, ହେଇଗଲାଣି 2-3 ବର୍ଷ ତଳେ। ଏ କୁନା ଆଦି ଆମ ପାଖରେ ରେଗୁଲାର ଥିଲେ। କୁନା ଆଦି ତୁ ଯାଉନଥିଲୁ ସେତେବେଳେ।
ମୁଁ ସେତେବେଳେ ଛୋଟ ଥିଲି।
4 ବର୍ଷ ତଳ କଥା କହୁଛି, 5 ବର୍ଷ ତଳ କଥା। ଭାଇ, ବର୍ଷା ଆଇଲା ଆଉ ଆମେ ଜରି ଘୋଡେଇକି ଠିଆ ହେଇଛୁ।
ସେତେ ଏତେ ତଳର କଥା କହୁଛ ମାନେ ମୁଁ ସେତେବେଳେ ତ ଆହୁରି ଛୋଟ ଥିଲି।
ଆମେ ଭାବିନଥିଲୁ ସେଦିନ ପ୍ରୋଗ୍ରାମ ହବ ବୋଲି। ଦେଖୁନୁ ପାଗ କେମିତି ଭଟକିନି ଚେଞ୍ଜ କରିଦେଲା, ଦେଖୁଛୁ?
କାକା ହେଇଯିବ ମଣିଆ ଯେ ଖପରା।
ପ୍ରଭୁ ଚମ୍ପନାଥ, ତମେ ହିଁ ସାହା ଭରସା। କାହିଁକିନା ଇଏ ଡିଜେ ନୁହଁ ଯେ ଜରିପାଲ ଘୋଡେଇକି ବସି ପଡ଼ିବ।
ଆମ ଛୋଟ ଜରି ଗଳିଦେବା ଆଜି ଅଛି।
ଘୋଡେଇଲେ ବି ଓଦା ଭିତରେ, ମାନେ ବକ୍ସ ସେଫ୍ ହେଇଯିବ, ତମେ ଛିଞ୍ଚଡ଼ା ପବନ ଖାଇବ।
ବ୍ରେକ୍ ଆର ଧାନ ଦେଖୁନ, ଗୋଡ଼ ଦାବିବାକୁ ପଡୁଛି।
ବାକି ଆଜି ସାଙ୍ଗମାନେ ଏଇଠି ଆୟୁଷର ଫଙ୍କସନ ଏଇଠି, ମାନେ ଅନ୍ନପୂର୍ଣ୍ଣା ମଣ୍ଡପ ଏଇଠି। ଏଇଠି ଦେଖିଦିଅନ୍ତୁ ହାଲକା ଫୁଲକା। ଏ ଅଟୋଟା ରଖିଦେଲା ଆଗରେ ଆଉ,
ପୁରା ଦେଖାଗଲା।
ନାଇଁ, ଦେଖାଗଲା।
ଆହୁରି ଆଗରେ ଗଲେ ଦେଖାଯିବ।
ଆଉ ଆଗରେ ଗଲେ ଦେଖାଯିବ।
ଆଉ ମଣି ସାଇଡ୍ କରିଦେବି ନା?
ସାଇଡ୍ କରିଦେ। ହଁ, ସାଇଡ୍ କରିଦେ।
ନାଇଁ, ଚାଲ ଚାଲ ଚାଲ। ଏଇଠି ସରସ୍ୱତୀ ଶିଶୁ ମନ୍ଦିର।
ଅନେଇଲେନି ମାନେ ଫଟୋ।
ଭିତରେ ଫଙ୍କସନ।
ଆଉ ମଣି ଖପରା କଲେ ବୁଲେଇ ନେବି ଯେ ମୋ ଡାଲାରେ ଜାଗା ନାହିଁ, କୋଉଠି ବସିବ କୋଳରେ?
କେବିନ ଉପରେ।
ଆରେ ଘରେ ଉପରେ ଜାଗା ଅଛି।
ବାବୁ।
ତ ସାଙ୍ଗମାନେ, ଏବେ ଆସି ଜଷ୍ଟ ଜାଗା ଉପରେ ପହଞ୍ଚିଲୁ। ତ ଚାଲନ୍ତୁ ଆଗ ଜିନିଷ ଫିଟିଂ କରିବା, ତାପରେ ଦେଖିବା। ଆଉ ଯଜ୍ଞ ଚାଲିଛି ଆମର ଏଠି, ହେଲା ଦେଖିପାରୁଥିବେ। ଜଗା, ଏ ଜଗା, ବର୍ଷା ଉଠେଇଲାଣି, ତୁ ପାଲ ପକେଇନୁ। ଆଉ ହେଲା ଷ୍ଟେଜ ଉପରେ ପାଲ ନାହିଁ, ବର୍ଷା ହେଲେ ଦେଖିବୁ। ମାନେ ଅଧା ଅଧି ଜିନିଷ ଫିଟିଂ ହେଇଛି। ଦେଖନ୍ତୁ କୋଉ ରେଟ୍ରେ ଆସିଲାଣି ବର୍ଷା, ଦେଖନ୍ତୁ ତ।
ଚମ୍ପନାଥଙ୍କ ଯଜ୍ଞ ଆମେ ଯେଉଁ ବର୍ଷ କରିଛୁ, ମାନେ ଯେଉଁ ବର୍ଷ ଆମେ କରିଛୁ, 2 ବର୍ଷ ହେଲା କରିଥିଲୁ, ଏବେ ଏ ବର୍ଷ ତୃତୀୟ ବର୍ଷ। ସବୁ ବର୍ଷ ବର୍ଷା। ବକ୍ସରେ ସବୁ ନଟିଆ ଜରି ପିନ୍ଧଉଛି ଆଉ ମେସିନ୍ ଆମେ ଅଧା ହାତି ଫିଟିଂ କରୁଛୁ, ଆଉ କରିନୁ। ଟିକେ ପାଗ ଦେଖି କରିବା ହେଲା ଫିଟିଂ। ଜରି ସବୁ ପୁରେଇ ଦିଅ। ତ ସାଙ୍ଗମାନେ, ଆମେ ବ୍ୟସ୍ତ ରହୁଛୁ। ପଛରେ ଯଦି ବର୍ଷା ନ ହୁଏ ତ ବ୍ଲଗ ହବ, ନହେଲେ ଏଇଠି ଏଣ୍ଡ। ଆଉ କ'ଣ କରିବା?
କେଞ୍ଚୁ ଯାଇ ଆସି ପହଞ୍ଚିଗଲେ।
ଜୁଜି ଘର ଗାଁ, ପ୍ରତିବର୍ଷ ବର୍ଷା।
ବର୍ଷା ଓ
ବୋପାଲୋ, ପବନ ପୁରା ଉଡ଼େଇ ଦଉଛି। ପ୍ରଭୁଙ୍କର ଡୋରି ଯାହା ଥିବ। ଆମ ସାଙ୍ଗମାନେ ଜରି ଫରି ସବୁ ପୁରେଇ ଦେଲୁ, ମେସିନ୍ ଘୋଡ଼େଇ ଦେଲୁ।
ମହାଦେବଙ୍କର ଗରମ ପାଣି ଯାଉନି, ଥଣ୍ଡା ପକେଇ ଦେବୁ।
ଯାହା ଇଚ୍ଛା ପ୍ରଭୁଙ୍କର, ତାଙ୍କ ଡୋରି।
ଖେଳ ଅଲଗା।
ଆମେ ଖାଲି ମାଧ୍ୟମ।
ଯାକ ପବନ ଧରି ବସିବ ନା।
ହଁ, ପବନ ହେଲେ ବବୁଲୁ ସେଠି ଧରିକି ବସିବ ଦୋଳ ବେଦିକି।
ଦୁଜାଇ ଆଣି ପୁଣି ପ୍ରସାଦ ସମସ୍ତେ ଗୋଟେ ଗୋଟେ ଦେଇ ନାଲି କରିସାରିଲେଣି।
କଣ ତମର କଣ ଏଇଠି ନାଲି ହେଇଗଲା?
ଗୋଟିଏ ବେଙ୍ଗ ଫୁଲ ଦିଅ।
ଆମର ଏଠି ତାକୁ ଦେଖ।
ତାଙ୍କର ପୁରା ନାଲି ହେଇଗଲେ।
ସେ ବୋଳା ହବ, ତାକୁ ଦେଖାଅ।
ସେ ଆଉ ଟିକେ ପରେ ପୁରା ରକ୍ତ ଏମିତି ଥାକ୍ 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 ବହିବ।
ଜଗୁ କହିଦେ।
ଖେଳ ଅଲଗା ପ୍ରକାର। ସେ ଆଗରୁ ସକାଳୁ ଡୋଜ ଦେଇ ଦେଇଛନ୍ତି।
କେମିତି ଠାକୁରଙ୍କୁ ଡାକ, ବର୍ଷା ଛାଡ଼ିଯାଉ, ତାପରେ ତମେ ଯେତେ ଡୋଜ ପକଉଛ ପକାଅ।
ପୁରା।
ରାବଣ ପରି ଶତ୍ରୁ ଜଗତେ ମିଳିବେ ନାହିଁ। ଲଙ୍ଘନ କଳାରୁ ମରଣ ଲଭିଲା ସେହି। ସାଜିଦେବି ରକ୍ତ ମନ୍ଦାର, କଳସୀରେ ଗଙ୍ଗା, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର। ଯାଉଛି ମନ୍ଦିର ପୂଜିବି ହର, ଯାଉଛି ମନ୍ଦିର ପୂଜିବି ହର, ମୁଣ୍ଡରେ ଉଚ୍ଚାରି ଶିବ ମନ୍ତ୍ର, ସାଜିଦେବି ରକ୍ତ ମନ୍ଦାର। ଗଙ୍ଗା ଜଳ, ଥାଳିରେ ମୋର 108 ବେଲ। ଦୁନିଆକୁ ମତେ ଆଣିଲେ ବ୍ରହ୍ମା, ପାଳନ କରିଲି ବିଷ୍ଣୁ। ମଶାଣି ଭୂ ଚଳିଲା ପରେ ସବୁ ତ ଭୁଲିବେ ମନୁ। ଦୁନିଆକୁ ମତେ ଆଣିଲେ ବ୍ରହ୍ମା, ପାଳନ କରିଲି ବିଷ୍ଣୁ। ମଶାଣି ଭୂଇଁରେ ଚଳିଲା ପରେ ତ ଭୁଲିବେ ମନୁ। ସେହି ମନ୍ତର ମାୟାରେ ତାର, ସେହି ମନ୍ତର ତାର, ଭଜିଲେ ପାଇବୁ ଶିବ ପୟର, ସାହସେ ସକାଳ।
ସୁନ୍ଦରୀ ସ୍ତ୍ରୀ ଆଉ କାହାର ଅଛନ୍ତି? ମା ପାର୍ବତୀ ପଚାରୁଛନ୍ତି ବାବା ଚମ୍ପେଶ୍ୱରକୁ, କହିଲେ, ପ୍ରଭୁ, ଏ ତିନି ଭୁବନରେ ମୋ ପରିକା ସୁନ୍ଦରୀ ସ୍ତ୍ରୀ କାହାର ଅଛନ୍ତି? ବାବା ଚମ୍ପେଶ୍ୱର ଟିକେ ହସିଦେଲେ, କହିଲେ, ନାଇଁ ଦେବୀ, ତୁମ ଭଳିକା ସୁନ୍ଦରୀ ସ୍ତ୍ରୀ ଏ ତିନି ଭୁବନରେ କାହାର ନାହାନ୍ତି। ନା ପ୍ରଭୁ, ଯଦି ମୁଁ ଆପଣଙ୍କର ଏତେ ସୁନ୍ଦରୀ ସ୍ତ୍ରୀ ହେଲି, ତାହେଲେ ଆପଣ ଦେହ ସାରା ଯାକ ପାଉଁଶ ଗୁଡାକ ବୋଳି ହେଉଛନ୍ତି। ମୋର ସାଙ୍ଗସାଥି, ମୋର ଲକ୍ଷ୍ମୀ ସମସ୍ତେ ମତେ ଟାହି ଟାପରା କରୁଛନ୍ତି, ସୁନ୍ଦରୀ ବୋଲି ଗର୍ବ କରୁଛୁ, ତ ସ୍ୱାମୀ ପରା ଦେହ ସାରା ଯାକ ପାଉଁଶ ବୋଳି ହେଉଛି। ଯେ ପ୍ରଭୁ, ପାଉଁଶ ତ ବୋଳି ହଉଛ ହଉଛ, ଭଲା ଚୁଲିକି ପାଉଁଶ ହେଇଥାନ୍ତା, କାଠ କି ପତ୍ରରେ ପାଉଁଶ ହେଇଥାନ୍ତା, ଚଳିଥାନ୍ତା। ଆପଣ କଣ କରୁଛନ୍ତି? ଯୋଉ ଲୋକ ମଶାଣିରେ ପଡି ଯାଉଛନ୍ତି, ଆପଣ ସେଇ ପାଉଁଶ ଗୁଡାକ ଦେହ ସାରା ଯାକ ବୋଳି ଯାଉଛନ୍ତି। କହିଲେ ପ୍ରଭୁ, ଏ କଥା କିଏ ସହିବ? ପ୍ରଭୁ ଟିକେ ହସି ଦେଇକି କହିଲେ, ହେ ଦେବୀ, ମୁଁ କଣ ପାଇଁ ସେ ପାଉଁଶ ଗୁଡାକ ବୋଳି ହଉଛି ଜାଣିଛ ନା? କଣ ପାଇଁ ନା ମୁଁ ରାମଙ୍କୁ ଭଲ ପାଏ ବୋଲି, ମୁଁ ହରିକି ଭଲ ପାଏ ବୋଲି, ମୁଁ କୃଷ୍ଣଙ୍କୁ ଭଲ ପାଏ ବୋଲି, ମୁଁ ଜଗନ୍ନାଥଙ୍କୁ ଭଲ ପାଏ ବୋଲି ସେ ପାଉଁଶ ଗୁଡା ଦେହ ସାରା ଯାକ ବୋଳି ହୋଇଯାଏ। ନା କଣ ପ୍ରଭୁ, ଆପଣ ରାମକୁ ହରିକି ସମସ୍ତଙ୍କୁ ଭଲ ପାଆନ୍ତି ବୋଲି ସେ ପାଉଁଶ ଗୁଡାକ ଦେହ ସାରା ବୋଳି ହଉଛି? ନା ହଁ। ନା କେମିତି ମତେ ଟିକେ ବୁଝେଇ ଦେଲ। ନା ଯଦି ଗୋଟେ ଲୋକ ମରିଯାଏ, ଆଜି ଯେମିତି ଏଇ ଗ୍ରାମର ଜଣେ ଆଜି ତାଙ୍କର ଦେହାନ୍ତ ହୋଇଗଲା, ଆଜି ଯେମିତି ଚାରି କାନ୍ଧରେ କାନ୍ଧେଇ ରାମ ନାମ, ହରି ନାମ, କୃଷ୍ଣ ନାମ କହି କହିକା ସମସ୍ତେ ଶ୍ମଶାନକୁ ନେଇଗଲେ, ସେମିତି ଯଦି ଗୋଟେ ଲୋକଟିଏ ମରିଯାଏ, ତାକୁ ତାର ସାଙ୍ଗସାଥି, ସାଇ ପଡ଼ିଶା ଚାରି କାନ୍ଧରେ କାନ୍ଧେଇ କଣ କହିକି ଯାଆନ୍ତି? ନା ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଯଦି ସେ ଲୋକଟି ରାମ ନାମ ହରି ନାମ କହି କହି ଶୁଣି ଶୁଣି ମୋ ମଶାଣିରେ ପଡି ହେଇ ପାଉଁଶ ହେଇ ବୈକୁଣ୍ଠପୁରକୁ ଚାଲିଯାଏ, ଆରେ ମୁଁ ତ ରାମକୁ ଭଲ ପାଏ, ମୁଁ ତ ହରିକୁ ଭଲ ପାଏ, ସେଇଥିପାଇଁ ସେ ପାଉଁଶ ଯାକ ମୋ ଦେହ ସାରା ଯାକ ବୋଳି ହେଇଯାଏ। ବୋଲିଏ ଚମ୍ପେଶ୍ୱର ମହାଦେବ କି। ବହୁତ ବହୁତ ଧନ୍ୟବାଦ।
ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ହେଇ ମାଧବ, କୃଷ୍ଣ ବୋଲି ଯାଉ ଯିବ, କୃଷ୍ଣ ବୋଲି ଯାଉ ଯିବ। ମନ୍ଦିର କହୁଛି ଶିବରେ, ମଶାଣି କହୁଛି ଶିବ ମନ୍ଦିରରେ, ମନ୍ଦିର କହୁଛି ଶିବ ମଶାଣିରେ, ମଶାଣି କହୁଛି ଶିବ ମନ୍ଦିରରେ। ଭଗତ ସାପୁଆ ଖେଳ ଭାଇ ମନ ପଞ୍ଚକା ପଦୁଳା, ଶିବ ପଞ୍ଚକାର ଶୁଣିବାଇ ମନ ହର ହର ବାବା ଭୋଳା।
ମୋ ଦାଣ୍ଡ ଦୁଆର ପଟରେ ବେଲ ଗଛଟିଏ ଉଠୁଛି, ମତେ ଶିବଙ୍କର ଦୟା ମିଳିଛି, ମତେ ବାବାଙ୍କର ଦୟା ମିଳିଛି। ଅଗଣା।
ଗରା ଗରା 108 ଗରା ଜଳେ ତିନ୍ତେଲା ଯା କଳେ ବର। ଗରା ଗରା 108 ଗରା ଜଳେ ତିନ୍ତେଲା ଯା କଳେ ବର। ଗୋଟିଏ ଭକତ ଆଖିର ଲୁହରେ ସେ ତିନ୍ତି ହୁଏ ସର ସର। ଇଏ ହଉଛି ଭକ୍ତ ଭଗବାନଙ୍କର ଅନାବିଳ ପ୍ରେମ, ଅନାବିଳ ଭଲ ପାଇବା ଆଜ୍ଞା। ରହସ୍ୟମୟ ହଉଛନ୍ତି ମୋ ଜଗନ୍ନାଥ। ଆପଣ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀକି ଯିବେ, ମୋ ରହସ୍ୟର ଠାକୁର ହଉଛନ୍ତି ଜଗନ୍ନାଥ। ଯେତେବେଳେ ଆପଣ ପୁରୀକି ଯିବେ, କଣ ଚାଲିଛି? ଠାକୁର ଖାଲି ଖାଉଥିବେ। ଯେତେବେଳେ ପଚାରିବେ କଣ ଚାଲିଛି, ନା ରୁହ, ଠାକୁର ପୁରା ଖାଉଛନ୍ତି। ସେ ହଉଛନ୍ତି ଖାଇବା ଠାକୁର ହଉଛନ୍ତି ମୋ ଜଗନ୍ନାଥ। ଖାଇବା ଠାକୁର ହଉଛନ୍ତି ମୋ ଜଗନ୍ନାଥ। କାହିଁକି ଏ କଥା ରହିଛି, କାହିଁକି ଏ ପରମ୍ପରା ରହିଛି? କେବଳ ତାଙ୍କ ମାଙ୍କ ପାଇଁ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ବ୍ରହ୍ମାଙ୍କୁ ଡାକିକି ଏ ବଡ଼ ଦେଉଳର ପ୍ରତିଷ୍ଠା କଲେ, ପ୍ରଭୁ ଜଗନ୍ନାଥ ମା ସେବାରେ ଖୁସି ହୋଇ ଅତ୍ୟନ୍ତ ଖୁସି ହୋଇଗଲେ। ମା ଗୁଣ୍ଡିଚାଙ୍କ ସେବାରେ ଅତ୍ୟନ୍ତ ଖୁସି ହୋଇଗଲେ। କହିଲେ, ମା, କଣ ବର ମାଗୁଛୁ ମା, ମୁଁ ତତେ ଅକୁଣ୍ଠିତ ଚିତ୍ତରେ ପ୍ରଦାନ କରିବି। ମା ଗୁଣ୍ଡିଚାଙ୍କର ଆଖିରୁ ଧାର ଧାର ଲୁହ ଦି ଟୋପା ବହିଗଲା। କହିଲେ, ହେ ପୁଅ, କୋଉ ପୁଅ କଣ ମାକୁ କେବେ ବର ଦିଏ? ବରଂ ତୁ ସତ୍ୟ କର, ମୁଁ ଯୋଉ ବର କଥା ମାଗିବି ତୁମେ ସେ କଥା ରକ୍ଷା କରିବୁ ନା? ହେ ମା, ମୁଁ ସତ୍ୟ କରୁଛି। ଥରେ କାହିଁକି, ମୁଁ ତିନି ଥର ତିନି ବାର ସତ୍ୟ କରିଛି ଆଜ୍ଞା। ତିନି ସତ୍ୟ ହଉଛି, ତିନି ବାର ସତ୍ୟ ହଉଛି ଆଉ ଯୋଉ ଏକାନ୍ତ ସତ୍ୟ। କାହିଁକି ନା ଏକରେ ହଉଛି ମୃତ୍ୟୁ ସତ୍ୟ, ଦୁଇରେ ହଉଛି ନାମ ସତ୍ୟ, ତିନିରେ ହଉଛି ବ୍ରହ୍ମ ସତ୍ୟ। ତିନିବାର ସତ୍ୟ କଲେ ପ୍ରଭୁ ଜଗନ୍ନାଥ। କହିଲେ, କଣ ମା, କଣ ବର ମାଗୁଛୁ ମା ଆଗେ? ନା ହେ ଜଗନ୍ନାଥ, ମୁଁ ଗୋଟିଏ କଥା ମାଗୁଛି, ମୋ କଥା ରକ୍ଷା କରିବ ନା? କଣ ମା କହୁନୁ? ନା ମୁଁ ଯେତେ ଦଉଥିବି ସେତେ ଖାଉଥିବୁ, ନଶୁଥିବ ତୋର ହାତ। ଯେତେ ଦଉଥିବି ସେତେ ଖାଉଥିବୁ, ନଶୁଖିବ ତୋର ହାତ। ଏ ଜଗତ କହିବ ନୀଳାଚଳ ଧାମେ ମୋ ଖାଇବା ହଉଛି ମୋ ଠାକୁର ମୋ ଜଗନ୍ନାଥ। ଏ ଜୋରଦାର କରତାଳି ହଉ, ମୋ ଖାଇବା ଠାକୁର ମୋ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ।
ତ ଏବେ ଆସି ଜଷ୍ଟ ସାଙ୍ଗମାନେ ଘରେ ପହଞ୍ଚିଲୁ। ଯାହା ହଉ, ବର୍ଷା ମାନେ ହେଇକି ବି ପ୍ରୋଗ୍ରାମ୍ ହେଇଗଲା। ବର୍ଷା କେତେ ଜୋରେ ଉଠେଇଥିଲା, ମୁଁ ଆପଣଙ୍କୁ ଦେଖାଉଥିଲି। ହେଲା ମାନେ ବର୍ଷା ହେଇନି ବୋଲି ଭାବନ୍ତୁନି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଘଡ଼ଘଡ଼ି ବର୍ଷା ମାନେ ଅଲଗା ପ୍ରକାର ବର୍ଷା। ଜରି ଫରି ଜିନିଷ ପତ୍ର ସବୁ ଘୋଡ଼େଇ ଦେଲୁ। ବାକି ତା ଭିତରେ ଘଣ୍ଟାଟେ ବର୍ଷା ହେଲା, କିଛି ସମୟ ଛାଡ଼ିଲା, ପୁଣି ଜଷ୍ଟ ଜିନିଷ ଲଗେଇଛୁ, ପୁଣି ବର୍ଷା ହେଲା। ଏମିତି ପୁଣି 2 ଘଣ୍ଟା ଆଜି ବସୁଛୁ। ଆଜି 9ଟା 15-20 ବେଳକୁ ପ୍ରୋଗ୍ରାମ୍ ଆରମ୍ଭ ହେଲା, ସଇଲା 11:30। 2 ଘଣ୍ଟା ଖଣ୍ଡେ ପ୍ରୋଗ୍ରାମ୍ ହେଇଛି ହେଲା। ବାକି 7-8ଟା ଖଣ୍ଡେ ଗୀତ ହେଇଛି, ବନ୍ଦ କରିଦେଲୁ। ପୁଣି ଲାଷ୍ଟକୁ ବି ବର୍ଷା ଉଠେଇ ଆସୁଥିଲା, ଫିସ୍ ଫିସ୍ ହେଉଥିଲା, ବନ୍ଦ କରିଦେଲୁ। ଯାହା ଯେତିକି ହେଲା ଟିକେ ଆଡ଼ଜଷ୍ଟ କରିବେ, କ'ଣ କରିବି ଆଉ। ଟୋଟାଲ୍ ଦେଖେଇ ପାରିଲିନି, ଅଧିକାରୁ ଅଧିକା ଗୀତ ଯାହା ବି ସବୁ ହେଇଛି ଜମା ଦେଖେଇ ପାରିଲିନି ବର୍ଷା ଭିତରେ। ଆଉ ତାପରେ ତରବରିଆ ଯେଉଁ ଜିନିଷପତ୍ର ଫିଟିଂ କଲୁ। ଆଉ କ'ଣ ବି ମୁଁ ଅଧିକା ଭିଡ଼ିଓ କରିବି, ଯେତିକି ଯାହା ହେଲା ମୁଁ କରିଛି ହେଲା। ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଜର ମତାମତ ଟିକେ କମେଣ୍ଟ ବକ୍ସ ମଧ୍ୟରେ ରଖିବେ। ତ ଚାଲନ୍ତୁ ଏବେ ରେଷ୍ଟ କରିବା, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। କେମିତି କ'ଣ ଲାଗିଲା ଯେମିତି କହିଲି ଜଣେଇବେ। ରହିଲି, ଜୟ ଜଗନ୍ନାଥ।